ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କ ସହ କ'ଣ ଘଟିବାକୁ ଯାଉଛି, ଅର୍ଥାତ୍ ଆପଣଙ୍କର ଜୀବନସାଥୀ କିପରି ରହିଥାନ୍ତି, ଆପଣଙ୍କର ଭାଗ୍ୟୋଦୟ କେବେ ହୋଇଥାଏ, ଆପଣଙ୍କର କ୍ୟାରିୟର ଆପଣ କେଉଁ ବୟସରେ ବନେଇଥାନ୍ତି, ଆପଣଙ୍କର ଜୀବନର ସେହି ଟର୍ଣ୍ଣିଂ ପଏଣ୍ଟଟା କେବେଠାରୁ ଆରମ୍ଭ ହୋଇଥାଏ ଏବଂ ଆପଣଙ୍କର ଲଭ୍ ରିଲେସନଟା କିପରି ରହିଥାଏ। ସିଂହ ରାଶି ବାଲେ, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଏସବୁ କିଛି ଜାଣିବାକୁ ପାଇବେ। ସିଂହ ରାଶି ବାଲେ, ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କୁ ନବଗ୍ରହର ରାଜା ମଧ୍ୟ କୁହାଯାଇଥାଏ। ସିଂହ ରାଶି ବାଲେ ସବୁବେଳେ ଗୋଟେ ପ୍ରକାର ଭାବିଥାନ୍ତି, ମୁଁ ଯାହା ଚାହିଁବି ତାହା କରିବି, ଯାହା କରିବାକୁ ଚାହୁଁଛି ତା କରିକି ହିଁ ଦେଖେଇବି। ୟାଙ୍କ ଭିତରେ ଏମିତି ଗୋଟେ ଆତ୍ମବିଶ୍ୱାସ ସହ ନିଜ କ୍ୟାରିୟର ବନେଇବାର ଗୋଟେ ଜିଦ୍ଦିପନ ମଧ୍ୟ ଥାଏ। ସିଂହ ରାଶି ବାଲେ, ଆପଣଙ୍କର ସାଙ୍ଗସାଥିମାନେ କିପରି ରହିଥାନ୍ତି? ଆପଣଙ୍କର ଚତୁର୍ଥ ଘରର ଅଧିପତି ହେଉଛନ୍ତି ମଙ୍ଗଳ, ରାଶିର ସୂର୍ଯ୍ୟ, ଷଷ୍ଠ ଘରର ଶନି, 11ତମ ଘରର ବୁଧ। ଆପଣ ଯେମିତି ଭାବନ୍ତି ଆପଣଙ୍କ ସାଙ୍ଗମାନେ ସେମିତି ନାହାନ୍ତି। ଆପଣ ଭାବିଥାନ୍ତି କି ମୋ ସାଙ୍ଗମାନେ ବହୁତ ବଢ଼ିଆ, ମୋର ପୁରା ଫୁଲ୍ ସପୋର୍ଟ କରନ୍ତି, ମୁଁ ଯାହା କହୁଛି ମୋ କଥା ମାନନ୍ତି। କିନ୍ତୁ ଦୁଃଖର କଥା ଏହା ଯେ ଆପଣ ଯେମିତି ଭାବିଥାନ୍ତି ନା ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗସାଥିମାନେ ସେମିତି ଟୋଟାଲି ନୁହନ୍ତି, ଅପୋଜିଟ୍ ହିଁ ଥାନ୍ତି। ଏହି ଭିଡ଼ିଓରେ ଆପଣ କେତୋଟି ସତ କଥା ମଧ୍ୟ ଜାଣିବାକୁ ପାଇବେ। ଆପଣଙ୍କର ସାଙ୍ଗମାନେ ବହୁତ ଚାଲାକ ଥାନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ସେ ଚାଲାକିପନ ଦେଖାନ୍ତି ନାହିଁ। ଏକଦମ ଗୋଟେ ଘନିଷ୍ଠ ବନ୍ଧୁ ଭଳିଆ ବ୍ୟବହାର କରିଥାନ୍ତି, ଯେମିତିକି ଆପଣ ତାଙ୍କୁ ଚିହ୍ନି ମଧ୍ୟ ପାରିବେନି। ରିଏଲ୍ ଫ୍ରେଣ୍ଡସିପ୍ ନଥାନ୍ତି ଆପଣଙ୍କର। ଆପଣଙ୍କର ସାଙ୍ଗସାଥି ମାଧ୍ୟମରେ ହିଁ ଆପଣଙ୍କୁ ଧୋକା ମିଳିଥାଏ। ହଁ, ଗୋଟେରୁ ଦୁଇ ଜଣ ଥାନ୍ତି ଲମ୍ବା ସମୟ ଯାଏଁ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିଥାନ୍ତି, କିନ୍ତୁ କେଉଁ କାମରେ ସେମାନେ ସାହାଯ୍ୟ ନଥାନ୍ତି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମେଶ୍ୱର ହେଉଛନ୍ତି ଗୁରୁ। ଭଲ ରହିଥାଏ ଆପଣଙ୍କ ଲଭ୍ ରିଲେସନ୍ଟା। ଦେଖନ୍ତୁ, ସିଂହ ରାଶି ହେଲେ ଯାହାକୁ ଭଲ ପାଇ ଦେଇଥାନ୍ତି, ଜୀବନ ସାରା ତା ହାତ ଧରି ହିଁ ଥାନ୍ତି। ଯଦି କୌଣସି କାରଣରୁ ବ୍ରେକଅପ୍ ହେଇଗଲା, ଅଲଗା ହେଇଗଲେ, କିଛି ଗୋଟେ ଛୋଟ ଛୋଟ ଇସ୍ୟୁ ଯୋଗୁଁ କିମ୍ବା ଘର ପରିବାର କଳହ ଯୋଗୁଁ ଅଲଗା ଯଦି ହେଇଗଲେ ନା ଫ୍ରେଣ୍ଡସ୍, ତଥାପି ତାଙ୍କ ଲଭମେଟ୍ଙ୍କ ମନରେ ଏମାନେ ଥାଆନ୍ତି ହିଁ ଥାଆନ୍ତି। ସେଇଟା ସେମାନେ ବୟସ ବୃଦ୍ଧାବସ୍ଥାରେ ମଧ୍ୟ ୟାଙ୍କର ଲଭମେଟ୍ ୟାଙ୍କୁ ଭୁଲି ପାରନ୍ତି ନାହିଁ। ଆଉ ଯଦି ବି ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଲା କିଛି ଗୋଟେ କାରଣ ଯୋଗୁଁ, ସେଥିର କାରଣ ଆପଣ ହିଁ ଅଟନ୍ତି। ଆପଣଙ୍କର ଜିଦ୍ଦି ଗୁଣ ଯୋଗୁଁ, ଆପଣଙ୍କର ସନ୍ଦେହ ଯୋଗୁଁ, ଆପଣଙ୍କର କିଛି ମାନେ ମୁଁ ଯେମିତି କହୁଛି ସେଇ ଅନୁସାରେ ଚାଲିବାକୁ ପଡ଼ିବ, ସେମିତି ଗୋଟେ ରୁଡ଼ଲି ବ୍ୟବହାର ଯୋଗୁଁ ଦୁଇ ଲଭମେଟ୍ ଭିତରେ ଛେଦ ପଡ଼ିଥାଏ ଏବଂ ତାହାର କାରଣ ହେଉଛନ୍ତି ଆପଣ ହିଁ। ଆପଣଙ୍କ ଲଭମେଟ୍ ବହୁତ ବଢ଼ିଆ ଥାନ୍ତି, ସେ ଆପଣଙ୍କୁ ଜୀବନ ସାରା କେବେ ବି ଭୁଲି ପାରନ୍ତି ନାହିଁ। କେବଳ ତାଙ୍କ ମନ କଥାକୁ ଟିକେ ବୁଝିବାକୁ ହିଁ ପଡ଼ିବ। ଯଦି ଆପଣ ଟିକେ ବୁଝିକି ଯଦି ଚଳିବେ ନା ଫ୍ରେଣ୍ଡସ୍, ଆପଣଙ୍କ ଲଭ୍ ରିଲେସନରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ଦାମ୍ପତ୍ୟ ବିଷୟରେ। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଶନିଦେବ। ଭଲ ଦାମ୍ପତ୍ୟ ଜୀବନ ସାଥୀଟିଏ ମାନେ ପାଇଥାନ୍ତି, ଟିକେ ସୁନ୍ଦର ସାଥୀଟିଏ ପାଇଥାନ୍ତି ଏବଂ ଯେମିତି ହେଲେ ୟାଙ୍କର ଦାମ୍ପତ୍ୟ ଦୁଇ ପଇସା ରୋଜଗାର କରି ହିଁ ଥାନ୍ତି। ଯଦି ୟାଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଯଦି ବି ୱାଇଫ୍ ଯଦି ଘରେ ବି ଅଛନ୍ତି, ସେ ଯେମିତି ହେଲେ ଦୁଇ ପଇସା ରୋଜଗାର କରି ହିଁ ଥାନ୍ତି। କିନ୍ତୁ ୟାଙ୍କ ଦାମ୍ପତ୍ୟଙ୍କ ଭିତରେ ଗୋଟେ ଜିଦ୍ଦି ଗୁଣ ମଧ୍ୟ ଥାଏ ଏବଂ ୟାଙ୍କର ଦାମ୍ପତ୍ୟ ମାନେ ମିଛ ଟୋଟାଲି ପସନ୍ଦ କରନ୍ତି ନାହିଁ। ଯଦି କେହି ମିଛ କହିଲା ତାକୁ ଓଲଟିକି ବି ଦେଖନ୍ତି ନାହିଁ। ଯଦି କେହି ମାନେ ଅନ୍ୟାୟ କାହା ସହିତ କରିବାଟା ଯଦି ୟାଙ୍କ କାନରେ ପଡ଼ିଗଲା, ୟାଙ୍କ ଦାମ୍ପତ୍ୟଙ୍କ କାନରେ ପଡ଼ିଗଲା, ତ ସେଇଥି ଯୋଗୁଁ କେଉଁଠି ନା କେଉଁଠି ଦୁଇ ଦାମ୍ପତ୍ୟଙ୍କ ଭିତରେ କଳହ ମଧ୍ୟ ହେଇଥାଏ। କାରଣ ସିଂହ ରାଶି ଯଦି କିଛି କଥା କହିକି ଯଦି କରିନଥିବେ ନା, ସେହି ଜାଗାରେ ଏମାନଙ୍କର ଦାମ୍ପତ୍ୟ ଜିଦ୍ଦି ଦେଖେଇଥାନ୍ତି, ସେଇ ଜାଗାରେ ହିଁ କଳହ ଝଗଡ଼ା ହେଇଥାଏ।
କିନ୍ତୁ ଆପଣଙ୍କୁ ବହୁତ ମାନନ୍ତି ଆପଣଙ୍କର ଦାମ୍ପତ୍ୟ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ରେସପେକ୍ଟ ଦିଅନ୍ତି। କିନ୍ତୁ ପ୍ରୋବ୍ଲେମଟା ଏଇଠି ରହିଲା, ଦୁଇ ଜଣଙ୍କ ଫିଲିଙ୍ଗସଟା ମ୍ୟାଚ୍ ହିଁ କରେନି। ବହୁତ ବଢ଼ିଆ ଥାନ୍ତି, କିନ୍ତୁ ଆପଣଙ୍କ ଫିଲିଙ୍ଗସ୍ ଅଲଗା ଥାଏ, ତାଙ୍କ ଫିଲିଙ୍ଗସ୍ ଅଲଗା ଥାଏ। ଆପଣ ଚାହୁଁଥାନ୍ତି ତାଙ୍କଠାରୁ କିଛି ଅଲଗା ଆକ୍ସେପ୍ଟ କରିଥାନ୍ତି, କିନ୍ତୁ ସେ ତାଙ୍କର ମନ କଥା ଆପଣ ବୁଝିପାରନ୍ତି ନାହିଁ କି ସେ ବି ଆପଣଙ୍କର ଫିଲିଙ୍ଗସଟା କିଛି ବୁଝି ମଧ୍ୟ ପାରନ୍ତି ନାହିଁ। ସେ ଫିଲିଙ୍ଗସ୍ ଯୋଗୁଁ ହିଁ ବେଳେବେଳେ ଲାଗେ କି ଇଏ ମୋର ମ୍ୟାଚିଂର ମାନେ ହଜବେଣ୍ଡ କିମ୍ବା ୱାଇଫ୍ ନୁହନ୍ତି ବୋଲି। କିନ୍ତୁ ଏମିତି ନୁହେଁ, ଆପଣ ଗୋଟେ ଭଲ ଜୀବନସାଥୀଟି ପାଇ ହିଁ ଥାନ୍ତି। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ କ୍ୟାରିୟର ଶୁକ୍ର। ସିଂହ ରାଶି ବାଲେ ଯେଉଁ ଜାଗାରେ ଏମାନେ କାମ କରନ୍ତି, ଫ୍ୟାକ୍ଟ୍ରିରେ ହେଉ, କମ୍ପାନୀରେ ହେଉ କିମ୍ବା ଦୋକାନରେ ବି, ଗୋଟେ ନ୍ୟାୟର ସହ କାମ କରିଥାନ୍ତି। କେବେ ବି ମୋ ମାଲିକକୁ କେବେ ବି ହଇରାଣ କରିବି, ଏହା ତାଙ୍କ ମନରେ ଆସି ହିଁ ନଥାଏ। କେବେ ବି କାହାଠାରୁ କିଛି ଟଙ୍କା ନେବି, ଲାଞ୍ଚ ନେବି, ଏକଥା ମଧ୍ୟ ତାଙ୍କଠାରୁ କେବେ ଆଶା କରିପାରିବେନି, କାରଣ ସେମାନେ ବହୁତ ବିଶ୍ୱସନୀୟ ବ୍ୟକ୍ତି ହେଇକିନା କାମ କରିଥାନ୍ତି। ନିଜ ମାଲିକ ଉପରେ ଯଦି କିଛି ବି ବିପଦ ଆସେ ନା, ଏମାନେ ସାଙ୍ଗେ ସାଙ୍ଗେ ଯାଇକିନା ସେ ବିପଦର ମାନେ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ବହୁତ ବିଶ୍ୱସନୀୟ ବ୍ୟକ୍ତି ହେଇକିନା କାମ କରିଥାନ୍ତି ଏବଂ ଯଦି ଥରେ କାମରେ ହାତ ଦେଲେ ନା ଫ୍ରେଣ୍ଡସ୍, ସେ କାମଟା ସାରିକି ହିଁ ରହିଥାନ୍ତି। ଯଦି ସିଂହ ରାଶି ବାଲାଙ୍କୁ ଯଦି ଆପଣ ଆଖି ମୁଜିକି ଯଦି ଭରସା କରି ଯଦି କାମରେ ଫ୍ୟାକ୍ଟ୍ରିରେ ଯଦି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯଦି ରଖିବେ ନା ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ସହ କହୁଛି, ପୁରା ବିଶ୍ୱାସର ସହ କାମ କରିଥାନ୍ତି। ଏହା ସତ୍ୟ ଅଟେ। ଏମାନଙ୍କର କ୍ୟାରିୟରର ଅଧିପତି ଶୁକ୍ରଦେବ। ଦେଖନ୍ତୁ, 24 ବର୍ଷ ପରେ ଟିକେ ଏମାନଙ୍କର ଭାଗ୍ୟୋଦୟ ହେବାକୁ ଲାଗିଥାଏ। କିନ୍ତୁ ଯାହା ବି ଭାଗ୍ୟୋଦୟ ହୋଇଥାଏ ନା ଫ୍ରେଣ୍ଡସ୍, ପୁରା ଏକଦମ ରାଜା ପରି ଲାଇଫ୍ ଜିଇଥାନ୍ତି ଏମାନେ। ତା ଆଗରୁ ଏମାନଙ୍କର ସିଚୁଏସନ୍ ଟିକେ ବହୁତ ଖରାପ ଥାଏ। ଏମିତି ସିଚୁଏସନ୍ ଆସିଥାଏ କି ଘରୁ ବାହାରକୁ ମଧ୍ୟ ପଳେଇଯିବାର ସିଚୁଏସନ୍ ଆସିଥାଏ। 14, ସରି, 24 ବର୍ଷ ଆଗରୁ ବହୁତ ସାରା କଷ୍ଟ ସହିଥାନ୍ତି ଏମାନେ, ବହୁତ ସାରା। ନିଜ ଘର ପରିବାରରେ ଅଶାନ୍ତି ଲାଗିଥାଏ ବିନା କାରଣରେ। କିନ୍ତୁ ଏମାନଙ୍କର ଆଉ ଗୋଟେ କଥା, ଯେବେ 24 ବର୍ଷ ହେଇଯାଏ ନା, ଭାଗ୍ୟୋଦୟ ହେବାକୁ ଲାଗିଥାଏ, କିନ୍ତୁ 32 ବର୍ଷ ଭିତରେ ଏମାନେ ଟିକେ ଅଧେ ଲାଇଫ୍ ସେଟଲ୍ କରିଦେଇଥାନ୍ତି। ଏମାନଙ୍କର ଲାଇଫ୍ଟା ସେଟଲ୍ ହେଇଥାଏ 32 ବର୍ଷ ପରେ, କିନ୍ତୁ 24 ବର୍ଷରେ ହିଁ ଏମାନେ ସେ କ୍ୟାରିୟର ଟ୍ରେଣ୍ଡରେ ବସିଯାଇଥାନ୍ତି। ଏବଂ 24 ବର୍ଷ ହଉ ହଉ, 25, 26 ଏମିତି ବୟସ ଯେବେ ବଢ଼ି ବଢ଼ି ଚାଲିଯାଏ, 32 ବର୍ଷ ବୟସରେ ବ୍ୟାଙ୍କରେ କିଛି ଟଙ୍କା ପଇସା ସଞ୍ଚୟ କରି ରଖିଥାନ୍ତି, କିଛି ପ୍ରପର୍ଟି କିଣିଥାନ୍ତି, ନିଜ ଲାଇଫ୍ଟା ସେଟଲ୍ ହେଇଥାନ୍ତି। କିନ୍ତୁ ସିଂହ ରାଶି ସହ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ସିଂହ ରାଶିରେ ଦେଖିବେ ଏଙ୍ଗେଜମେଣ୍ଟ ହେଇକିନା ଭାଙ୍ଗି ଯାଇଥାଏ କିମ୍ବା ବିବାହ ହେଇକିନା ଭାଙ୍ଗି ଯାଇଥାଏ, କିମ୍ବା ଏମାନଙ୍କର ବିବାହ ପରେ ଏମିତି ଗୋଟେ ଘଟଣା ଘଟିଥାଏ, ଏମିତି ଗୋଟେ ଛୋଟ ଛୋଟ କଥାରେ ରାଗରୁଷା ହେଇ କଥାଟା କୋର୍ଟ କଚେରୀକୁ ମଧ୍ୟ ଯାଇଥାଏ। ସେ ଗୋଟେ ଗୋଟେ ଷ୍ଟେପ୍ ଯଦି ଆପଣ ଡେଇଁଯିବେ ନା, ଆପଣଙ୍କ ଲାଇଫଟା ଭଲ ରହିଥାଏ। ଅର୍ଥାତ୍ ଯଦି କିଛି ସମସ୍ୟା ହେଉଛି ତ ଟିକେ ସହିଯାଆନ୍ତୁ, ହଠାତ୍ ନିଜ ରାଗରୁଷା ଦେଖାନ୍ତୁ ନାହିଁ। ବେଳେବେଳେ ନିଜର ଜିଦି, ନିଜ ରାଗ ଯୋଗୁଁ ହିଁ କିଛି ରିସ୍ତାଟା ମଧ୍ୟ ଖରାପ ମଧ୍ୟ ହେଇଯାଇଥାଏ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।